ନିର୍ବାଚନ ଯେତିକି ପାଖେଇ ଆସୁଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତିକି ସରଗରମ ହେଉଛି। ଚଳିତ ବର୍ଷ ନିର୍ବାଚନରେ ବ୍ରହ୍ମଗିରିର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପରିବାର ମଧ୍ୟରେ ମୁକାବିଲା ବେଶ୍ ଜୋରଦାର ଏବଂ ରୋମାଞ୍ଚକ ହେବାକୁ ଯାଉଛି। ପୂର୍ବଭଳି ବିଧାୟକ ସଞ୍ଜୟ ଦାସ ବର୍ମା ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲଲାଟେନ୍ଦୁ ମହାପାତ୍ର ହାତ ବଦଳରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ାଟକ୍କର ହେବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉଭୟ ଦଳ ଭୋଟରଙ୍କ ସମର୍ଥନ ହାତେଇବା ଲାଗି ବିଭିନ୍ନ ପ୍ରକାରର ରଣନୀତି ଆପଣାଇଛନ୍ତି। ବିଭିନ୍ନ ସଭା ସମିତି କରି ନିଜ ଦଳର ସଦସ୍ୟଙ୍କୁ ସଂଗଠିତ କରିବା ସହିତ ବିରୋଧୀ ଦଳର କର୍ମୀଙ୍କୁ ଆଣି ନିଜ ଦଳରେ ମିଶାଇବା ଭଳି କାର୍ଯ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। କିନ୍ତୁ ଶନିବାର ଦିନ ସଞ୍ଜୟ ଦାସବର୍ମା ଏକ ସଭାରେ ଯୋଗଦେବାକୁ ବ୍ରହ୍ମଗିରି ଆସିଥିବା ବେଳେ ସେଠାରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଉତ୍କ୍ଷିପ୍ତ ଜନତା ତାଙ୍କ ଉପରକୁ ଟେକା ପଥର ଫିଙ୍ଗିଥିବା ସମୟରେ ବିଜେପି ଏହାକୁ ଚଳିତ ନିର୍ବାଚନରେ ଅସ୍ତ୍ର କରିଛି।
ମୁଁ ପପୁ ଦଳବେହେରା, ପୁରୀ ଜିଲ୍ଲା ଯୁବ ବିଜେପି ସଂଯୋଜକ ଅଛି। ଆଜ୍ଞା, ସଞ୍ଜୟ ବର୍ମା ଯେଉଁ ଆମର ଯାଇଥିଲେ ନିର୍ବାଚନ ରାଲି ପାଇଁ, ସେତେବେଳେ ମହିଳାମାନେ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ, କାହିଁକିନା ସେମାନେ ତାଙ୍କର ଯେଉଁ ଚିଟଫଣ୍ଡ ଦୁର୍ନୀତିରେ ସଞ୍ଜୟ ବାବୁ ଲିପ୍ତ ଥିଲେ, ସେଥିପାଇଁ ସେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଫାଇଲିନ୍ ଘର ମିଳିଲାନି, ବହୁତ ହଇରାଣ ଅବସ୍ଥାରେ ଅଛନ୍ତି। ସଞ୍ଜୟ ବାବୁ ଦିନେ ତାଙ୍କର କର୍ମୀମାନଙ୍କ କଥା ବି ବୁଝିଲେନି, ଜନତାଙ୍କ କଥା ବୁଝିଲେନି। ଯେଉଁଭଳି ଆଶା ରଖିକି ଲୋକ ତାଙ୍କୁ ଦେଇଥିଲେ, ସେ ଆଶା ସେ ପୂରଣ କରିପାରିଲେ ନାହିଁ। ତେଣୁ ଚାରିଆଡ଼େ ବିରୋଧର ସମ୍ମୁଖୀନ ହେଲେ। ବେବି ମହାପାତ୍ର ବହୁତ ମାତ୍ରାରେ ଜିତିବେ। ଲୋକ ତାଙ୍କ ସରଳତା, ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରାକୁ ଭଲ ପାଆନ୍ତି। ଆଉ ସିଏ ହେଉଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ, ଯିଏ ଜଣେ ଓଡ଼ିଶାର ଟାଇଗର ହିସାବରେ ଜଣାଶୁଣା। ଲୁଲୁ ମହାପାତ୍ରଙ୍କୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ହିଁ ଭୟ କରୁଥିଲେ, କାହିଁକିନା ତାଙ୍କ ସଂଗଠନ ପାଇଁ। ସିଏ କୋଟି କୋଟି ଟଙ୍କା ରଖିନଥିଲେ, କିନ୍ତୁ ଫୋନ୍ କରିକି ମଧ୍ୟ କଟକ, କେନ୍ଦ୍ରାପଡ଼ା, କୋରାପୁଟରେ ରାଲି କରିଦେଉଥିଲେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନଙ୍କୁ ପଠାନ୍ତି ସମୀକ୍ଷା କରିବା ପାଇଁ ଯେ ଅମୁକ ଦିନ ନିର୍ବାଚନ ରାଲି ହେବ, ଅମୁକ ଦିନ ବର୍ତ୍ତମାନ ସେଠି ମିଟିଂ ହେବ, ତୁମେ ଯାଅ ସମୀକ୍ଷା କର। କିନ୍ତୁ ଲୁଲୁ ମହାପାତ୍ର ଏଇଟା ଫୋନ୍ରେ କରିଦେଉଥିଲେ। ତାଙ୍କୁ ଲୋକ ଭଲ ପାଆନ୍ତି। ବିରୋଧୀ ଦଳ ନେତା ହେଉ, ସରକାରୀ ଦଳ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, କେହି କେବେ ତାଙ୍କ ପାଖରୁ ଫେରିକି ଯାଇନାହାନ୍ତି। ତାଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ କାନ୍ଦିଥିଲେ ଯେଉଁଦିନ ସେ ଚାଲିଗଲେ। କିନ୍ତୁ ଲୋକ ଆଜି ବି ତାଙ୍କ ପ୍ରତିଛବି ବେବି ମହାପାତ୍ରଙ୍କ ପାଖରେ ଏବଂ ତାନିଆ ପାଖରେ ଦେଖିବାକୁ ପାଉଛନ୍ତି। ସେଇ ଆଶା ନେଇ ଆମେ ହଜାର ହଜାର ମାତ୍ରାରେ ଭୋଟରେ କଣ୍ଟେଷ୍ଟ ହେବନି, ହଜାର ହଜାର ମାତ୍ରାରେ ଜିତିବେ ବୋଲି ଆଶା ରହିଛି। ପାତି କିଛି ନାହିଁ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସରଳ ଚିନ୍ତାଧାରାର ମଣିଷ ଏବଂ ବହୁତ ଦିନ ପର୍ଯ୍ୟନ୍ତ କାମ କରିବାର ଆଶା ନେଇ ସେ ମଇଦାନକୁ ଓହ୍ଲେଇଛନ୍ତି। ସେ ସିମ୍ପାତି ଆବଶ୍ୟକ ନାହିଁ। ଲୋକ ଯେଉଁଭଳି ଲୁଲୁ ମହାପାତ୍ରଙ୍କୁ ଭଲ ପାଆନ୍ତି ଏବଂ ଲୁଲୁ ମହାପାତ୍ରଙ୍କ ଯେଉଁ ସଂଗଠନ ଥିଲା, ସେ ସଂଗଠନ ସ୍ୱତଃପ୍ରବୃତ୍ତ ଭାବରେ ବେବି ମହାପାତ୍ରଙ୍କ ପାଖକୁ ପଳେଇ ଆସିଛନ୍ତି।